ଯଶୋଦା ବେନ ମୋଦି ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ସେ 17 ବର୍ଷରୁ କରିଥିଲେ ବିବାହ। ବିବାହ ପାଇଁ ଛାଡ଼ିଥିଲେ ପାଠ। ପ୍ରଥମରୁ ତ ଲାଗୁଥିଲା ସବୁକିଛି ଭଲ, ହେଲେ ପରେ ପରେ ଆରମ୍ଭ ହେଲା ମନାନ୍ତର। ତେବେ ଆପଣ କ'ଣ ଜାଣନ୍ତି କି ଆମେ କାହା ବିଷୟରେ କହିବାକୁ ଯାଉଛୁ? ତେବେ ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପତ୍ନୀ ଯଶୋଦା ବେନ ମୋଦି। ତାଙ୍କ ବିବାହ ଥିଲା 3 ବର୍ଷର, ହେଲେ ମାତ୍ର 3 ମାସର ସମ୍ପର୍କ ନିଭାଇଲେ। ଆଜିକାଲିର କଣ୍ଟାକ୍ଟ ମ୍ୟାରେଜ୍ ନୁହେଁ, ବୈଦିକ ରୀତିନୀତିରେ ବିବାହ କରିଥିଲେ ସେ। ମାତ୍ର 3 ମାସରେ କ'ଣ ସମ୍ପର୍କରେ ତିକ୍ତତା ଏତେ ଥିଲା ଯେ ପରସ୍ପରଠାରୁ ଅଲଗା ହେବାକୁ ପଡ଼ିଲା? ମହିଳାଙ୍କ ସମ୍ମାନ ପାଇଁ ବିଭିନ୍ନ ଯୋଜନା କରୁଥିବା ମୋଦି ନିଜ ଘରକୁ ରଖିଛନ୍ତି ଅସଜଡ଼ା। ବାପାଙ୍କ ସମ୍ପତ୍ତିରେ ଝିଅଙ୍କ ଅଧିକାର ହେଉ ଅବା ମୁସଲିମଙ୍କର ତିନ୍ ତଲାକ ନୀତିର ଉଚ୍ଛେଦ, ମହିଳାଙ୍କ ସମ୍ମାନ ପାଇଁ ବେଶ୍ ତତ୍ପର ମୋଦି ସରକାର। ହେଲେ ତାଙ୍କ ପତ୍ନୀ କେଉଁଠି, କେମିତି ଅଛନ୍ତି, ସେ ସମ୍ବନ୍ଧରେ ମୋଦି ଅନଭିଜ୍ଞ। ଏ ପ୍ରସଙ୍ଗ ଆରମ୍ଭ ହୋଇଛି 2014 ମସିହାରୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନାମାଙ୍କନ ପତ୍ର ଭରିବା ସମୟରେ ପତ୍ନୀଙ୍କ ନାମ ଯଶୋଦା ବେନ ମୋଦି ବୋଲି ଉଲ୍ଲେଖ କରିଥିଲେ। ସେତେବେଳେ ରାଜନୀତି ମଇଦାନରେ ଚର୍ଚ୍ଚା ଜୋର ଧରିଲା, କାରଣ ତିନିଥର ଗୁଜରାଟରେ ମୁଖ୍ୟମନ୍ତ୍ରୀ ହୋଇଥିବା ମୋଦି ନାମାଙ୍କନ ପତ୍ରରେ ପତ୍ନୀ ସ୍ଥାନ ସବୁବେଳେ ଖାଲି ରଖୁଥିଲେ। ତା ପୂର୍ବରୁ ମଧ୍ୟ ମୋଦିଙ୍କ ବୈବାହିକ ସମ୍ପର୍କ ସମ୍ବନ୍ଧରେ କୌଣସି ପ୍ରସଙ୍ଗ ଆଲୋଚନା ହୋଇନଥିଲା। ତେବେ ପ୍ରଶ୍ନ ଉଠୁଛି, ହଠାତ୍ ମୋଦି କିଭଳି ସେ ସମ୍ପର୍କକୁ ମାନି ନେଇଥିଲେ? ପରେ ମୋଦିଙ୍କ ବଡ଼ ଭାଇ ଖୁଲାସା କଲେ କାହିଁକି ମୋଦି ତାଙ୍କ ପତ୍ନୀଙ୍କଠାରୁ ଦୂରେଇ ଯାଇଥିଲେ। 1968 ମସିହାରେ ଯଶୋଦା ବେନଙ୍କୁ 17 ବର୍ଷ ହୋଇଥିଲା। ଏତିକି ବେଳେ ତାଙ୍କ ସ୍ୱାମୀ ଅର୍ଥାତ୍ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟସ ଥିଲା 18। ବିବାହ ବେଳକୁ ଦୁହେଁ ନାବାଳକ ନାବାଳିକା ଥିଲେ। କିନ୍ତୁ ସେ ସମୟରେ କମ୍ ବୟସରୁ ବିବାହ କରି ଝିଅମାନଙ୍କୁ ଘରେ କାମ କରିବା ପାଇଁ କୁହାଯାଉଥିଲା। ବିବାହ ପରେ ନିଜ କ୍ୟାରିୟରକୁ ପଛରେ ଛାଡ଼ିଥିବା ଯଶୋଦା ବେନଙ୍କୁ ମୋଦି ପାଠ ପଢ଼ିବା ପାଇଁ ଉତ୍ସାହିତ କରୁଥିଲେ ସତ, ହେଲେ ବିବାହର 3 ମାସ ପରେ ସେ ତାଙ୍କୁ ଛାଡ଼ି ଦୂରକୁ ଚାଲିଯାଇଥିଲେ। 2 ବର୍ଷ ପରେ ଭଦନଗର ଫେରିଆସି ନିଜ ସମ୍ପର୍କୀୟଙ୍କୁ ଭେଟିଥିଲେ ମୋଦି। ପରେ ଅହମ୍ମଦାବାଦ ଯାଇଥିଲେ ଜଣେ ସମ୍ପର୍କୀୟଙ୍କ ହୋଟେଲରେ କାମ କରିବା ଉଦ୍ଦେଶ୍ୟରେ। ଏତିକି ବେଳେ ଯଶୋଦା ବେନ ପୁଣି ନିଜ ବୈବାହିକ ଜୀବନକୁ ସଜାଡ଼ିବା ପାଇଁ ମୋଦିଙ୍କ ନିକଟକୁ ଫେରିଥିଲେ। ହେଲେ ସ୍ୱାମୀ ତାଙ୍କର ଏହି ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାବାଦ ନିଜ ଜୀବନକୁ ନିଜ ହିସାବରେ ବଞ୍ଚି ଭବିଷ୍ୟତ ପ୍ରତି ଧ୍ୟାନ ଦେବାକୁ କହିଥିଲେ ମୋଦି। ତେବେ ବିବାହର 3 ବର୍ଷ ପରେ ସମ୍ପୂର୍ଣ୍ଣ ଅଲଗା ହେବା ପୂର୍ବରୁ ଦୁହେଁ ମାତ୍ର 3 ମାସ ଏକାଠି ରହିଥିଲେ। ଦେଶ ସେବା କରିବାର କଥା କହି ମୋଦି ତାଙ୍କ ବୈବାହିକ ସମ୍ପର୍କରେ ପକାଇଥିଲେ ପୂର୍ଣ୍ଣଚ୍ଛେଦ। 1 ଫେବୃଆରୀ 2014ରେ ଯଶୋଦା ବେନ ଇଣ୍ଟରଭ୍ୟୁରେ ପ୍ରକାଶ କରିଥିଲେ ଯେ ବିବାହ ଆରମ୍ଭରୁ ମୋ ସହିତ ଭଲରେ କଥା ହେଉଥିଲେ, ଏମିତିକି ରୋଷେଇରେ ବି ସାହାଯ୍ୟ କରୁଥିଲେ। ତା ଛଡ଼ା ମୋ ପାଠ ପ୍ରତି ମଧ୍ୟ ବେଶ ଧ୍ୟାନ ଦେବାକୁ କହୁଥିଲେ। ତେବେ ମାତ୍ର କିଛି ଦିନ ବ୍ୟବଧାନରେ ସମ୍ପର୍କ ଭାଙ୍ଗିବାର କାରଣ କ'ଣ? ଏ ପ୍ରଶ୍ନର ଉତ୍ତର ଏବେ ବି ଲୁଚି ରହିଛି। କିନ୍ତୁ ଯଶୋଦା ବେନ ମୋଦିଙ୍କ ବିରୋଧରେ ଏଯାବତ୍ କୌଣସି ଟିପ୍ପଣୀ ଦେଇନାହାନ୍ତି। ଗଣମାଧ୍ୟମ ସମ୍ମୁଖରେ ସାଧାରଣ ବ୍ୟବହାର କରିବାକୁ ନିର୍ଦ୍ଦେଶ ମିଳିଛି କି? ସେ ଇଣ୍ଟରଭ୍ୟୁରେ ଏହି ପ୍ରଶ୍ନର ଉତ୍ତର ରଖିଥିଲେ ଯେ ଦୁହେଁ ଅଲଗା ହେବା ପରେ ସେମାନେ କେବେ ପରସ୍ପର ସହିତ କଥା ମଧ୍ୟ ହୋଇନାହାନ୍ତି। ଅଲଗା ରହୁଛନ୍ତି ସତ, ହେଲେ ଆଜି ପର୍ଯ୍ୟନ୍ତ ବି ହୋଇନି ଡିଭୋର୍ସ। ହେଲେ ସମ୍ପର୍କର ଏହି ରହସ୍ୟକୁ ନେଇ ଉଭୟ ଆଜି ବି ଚୁପ୍। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।